ନମସ୍କାର, ଏ ସପ୍ତାହର ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବେ, ବୁଢ଼ାବଳଙ୍ଗ ପୁରୁଣା ବାଲେଶ୍ୱରବାସୀଙ୍କୁ ଦେଉଛି ଅନେକ କଷ୍ଟ, ସ୍ପର ନହେଲେ ଧୋଇଯିବ ଅନେକ ଗାଁ। ସାରଥୀ ଦେବଙ୍କ କଳାକାରନାମାକୁ ବିରୋଧ କରି ବିଭିନ୍ନ ସଂଗଠନ ପକ୍ଷରୁ କୁଶପୁତ୍ତଳିକା ଦାହ, ଅନୁଷ୍ଠାନଗୁଡ଼ିକ ପକ୍ଷରୁ ସାରଥୀ ଦେବକୁ ଗିରଫ କରିବା ପାଇଁ ଦାବି। ସହରୀ ଗାଈଗୋରୁଙ୍କ ପାଇଁ ବିଲରେ ଚାଷ ନଷ୍ଟ, ସରପଞ୍ଚ କହିଲେ କାଞ୍ଚିଆ ହୁଦା କରି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବୁ। ବହ୍ନିମାନଙ୍କ ଯାଦୁକାରୀ କଣ୍ଠର ସ୍ପର୍ଶ ମୋହିତ କଲା ଦର୍ଶକଙ୍କୁ, ଶେଷ ରାଉଣ୍ଡରେ ଉପନୀତ ହେଲେ ପ୍ରାର୍ଥନା ଚ୍ୟାନେଲର ପ୍ରସାରିତ ହେଉଥିବା ସ୍ୱରଭକ୍ତିର କାର୍ଯ୍ୟକ୍ରମରେ। ଓ ଅନ୍ୟାନ୍ୟ ସମ୍ବାଦ ଏ ବିଜ୍ଞାପନ ପରେ।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। पर जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चले?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Your Honda, in front of bus stand, Baleswar. Phone 7873029609, 9338479880.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715। Das Industrial Training Centre ଉଚ୍ଚମାନର ବୈଷୟିକ ଶିକ୍ଷାଦାନ କରି ଛାତ୍ର ତଥା ଅଭିଭାବକ ମହଲରେ ଆଦୃତ ଏବଂ ପ୍ରଶଂସିତ। ଦୀର୍ଘ 22 ବର୍ଷର ସଫଳତା ଦାସ ଆଇଟିସିକୁ ଏକ ଶ୍ରେଷ୍ଠ ଆଇଟିସିର ମାନ୍ୟତା ଦେଇଛି। ଦାସ ITC NCVT Government of India ଏବଂ ଏସିଭିଟି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ସ୍ୱୀକୃତିପ୍ରାପ୍ତ ଟ୍ରେଡ୍ରେ ଶିକ୍ଷାଦାନ କରିଥାନ୍ତି। ଦାସ ଆଇଟିସିର ସ୍ୱୀକୃତିପ୍ରାପ୍ତ ଟ୍ରେଡ୍ ଗୁଡ଼ିକ ହେଉଛି electrician, fitter, electronics mechanic, refrigeration and air conditioning, driver cum mechanic, cutting and sewing. ଏହି ଆଇଟିସିର ଆଧୁନିକ ୱାର୍କସପ୍ ଶିକ୍ଷାର୍ଥୀମାନଙ୍କ ବ୍ୟବହାରିକ ଜ୍ଞାନ ଓ କର୍ମକୁଶଳତାକୁ ବହୁଗୁଣିତ କରିଥାଏ। ଅତ୍ୟାଧୁନିକ କମ୍ପ୍ୟୁଟରାଇଜଡ ସିଏନସି ମେସିନରେ ଟ୍ରେନିଂ ନିଶ୍ଚିତ ନିଯୁକ୍ତିର ସୁଯୋଗ ସୃଷ୍ଟି କରେ। ଯୋଗାଯୋଗ କରନ୍ତୁ ଦାସ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସେଣ୍ଟର, ଟୁଲଙ୍ଗ ସାହି, ମଠସାହି ଛକ, ବାଲେଶ୍ୱର। Phone 06782251617, mobile 9437191।
ନଦୀ ଲୋକମାନଙ୍କୁ ଯେମିତି ସହଯୋଗ କରିଥାଏ, ସେହିଭଳି କଷ୍ଟ ମଧ୍ୟ ଦେଇଥାଏ। ସମସ୍ତ ସଭ୍ୟତା ନଦୀ କୂଳରେ ଗଢ଼ି ଉଠିଥିଲା। ସେହିଭଳି ନଦୀରେ ପ୍ରବଳ ବନ୍ୟା ପାଇଁ ଅନେକ ସଭ୍ୟତା ନଷ୍ଟ ମଧ୍ୟ ହୋଇଯାଉଛି। ସେମିତି ବୁଢ଼ାବଳଙ୍ଗ ନଦୀ ପାଇଁ ଉପକୂଳବର୍ତ୍ତୀ ଗାଁମାନଙ୍କରେ ଉତ୍ତମ ଫସଲ ହେଉଥିବା ବେଳେ ଆଉ କେତେକ ଗାଁ ନଦୀ ଗର୍ଭରେ ବିଲୀନ ହେବାକୁ ବସିଲାଣି। ଗ୍ରାମବାସୀ ଯେତେ ନେହୁରା କଲେ ମଧ୍ୟ କେହି ତାଙ୍କ କଥା ଶୁଣୁନାହାନ୍ତି। ସେମାନେ ଏବେ ହତାଶାରେ ଦିନ କାଟୁଛନ୍ତି। ବାଲେଶ୍ୱର ସହର ମଧ୍ୟ ଦେଇ ପ୍ରବାହିତ ହୋଇଅଛି ବୁଢ଼ାବଳଙ୍ଗ ନଦୀ। ଏହା ମୟୂରଭଞ୍ଜ ଜିଲ୍ଲା ଦେଇ ଆସି ବାଲେଶ୍ୱର ସହର ମଧ୍ୟ ଦେଇ ଯାଇ ବଳରାମଗଡ଼ିଠାରେ ବଙ୍ଗୋପସାଗରରେ ମିଶିଛି। ସହରର ମୁଖ୍ୟତଃ ମାଣିଖମ, ଅଲନ୍ଦା ସାହି, ବାରବାଟୀ ଓ ପୁରୁଣା ବାଲେଶ୍ୱର ଅଞ୍ଚଳ ଏହି ନଦୀ କୂଳରେ ଅବସ୍ଥିତ। ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପୁରୁଣା ବାଲେଶ୍ୱରର ମଲଢିଅ ସାହି, ମହମ୍ମଦପୁର ଓ କାହ୍ନୁବେହେରା ସାହିର ଲୋକମାନେ।
ମଲଢିଆ ସାହିର ଗୌରଚନ୍ଦ୍ର ବେହେରା ବୁଢ଼ାବଳଙ୍ଗ ନଦୀର ଦୌରାତ୍ମ୍ୟରେ ପେଶି 10 ଡିସମିଲ ପୈତୃକ ଜାଗା ହରାଇ ନିରାଶ ହୋଇ ପଡ଼ିଛନ୍ତି। ତାଙ୍କ ଆଖିରୁ ଆଜି ପର୍ଯ୍ୟନ୍ତ ଲୁହ ଶୁଖୁନି। ସେହିଭଳି ଏ ଗାଁର ନିରାକାର ବେହେରା, ଅନନ୍ତ ମାଝୀ ଇତ୍ୟାଦିଙ୍କ ଘର ନଦୀ ଗର୍ଭରେ ବିଲୀନ ହେବାକୁ ବସିଛି। ମୁଖ୍ୟତଃ ଏଠାରେ ପଥର ବନ୍ଧ ହେଉନଥିବାରୁ ନଦୀ କୂଳ ଖାଇ ଯାଉଛି। ଏବେ ଏଠାରେ 100 ମିଟରରୁ ଅଧିକ ଖାଇଗଲାଣି। ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ସେମାନେ କହିଛନ୍ତି।
ଇଏ ଆସ୍ତେ ଆସ୍ତେ ଖାଇଗଲାଣି। ମୋର ଘର ଡିହ କିଛି ନାହିଁ, ଚାଲିଗଲା ସବୁ ନଦୀ ଗର୍ଭରେ। 10 ବର୍ଷ ହେଲା ଆମେ କହି ଆସୁଛୁ, ଆସତେ କୌଣସି ଲୋକ ଶୁଣୁନାହାନ୍ତି। ଆମେ ଠିକ୍ ପ୍ରକୃତର ଲୋକ କିଏ, କାହା ପାଖରେ ଯାଇ କହିଲେ ହେବ, ସେମାନେ କେହି ଆମେ ଜାଣିନାହୁଁ ଆଜି ପର୍ଯ୍ୟନ୍ତ। ତେଣୁ ଏଇ ଜାଗାରୁ ମୁଁ ଉଠିକି ପଳେଇ ଯାଇଛି ଭିତରକୁ। ଆଉ ଏଇଠି 5ଟା 6ଟା କି 10ଟା ଖଣ୍ଡେ ଘର ଅଛି। ଏ ଘର ବି ଆସ୍ତେ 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 ନଈ ଖାଇଯାଉଛି। ସେମାନଙ୍କର କାଲି ବି ନିରାକାର ବେହେରା ଉଠି ଯାଇପାରେ, ଇଏ ବିଦ୍ୟାଧର ଦାସ ଉଠି ଯାଇପାରେ, ଗଙ୍ଗାଧର ଦାସ ବି ଉଠି ଯାଇପାରେ। ଭବିଷ୍ୟତରେ ସେମାନଙ୍କର ଆଉ ପନ୍ଥା କିଛି ନାହିଁ। ଏ ଜାଗା ଘୁଣ୍ଟେ ଆଜି ନେଲାକୁ, ଗୋଟେ ଡିସମିଲ୍ ନେଲାକୁ 50,000 60,000। ସରକାର ଭ୍ୟାଲୁଏସନ୍ ଡିକ୍ଲେୟାର କରିଦେଇଛି ପୁରୁଣା ବାଲେଶ୍ୱର ଜାଗା ଲକ୍ଷେ ଟଙ୍କା ଡିସମିଲ୍। ଆମେ ସବୁ ଲକ୍ଷେ ଟଙ୍କା ଲେଖା କେଉଁଠୁ ଆଣିବୁ, କେତେ ଡିସମିଲ୍ କିଣିବୁ? ମୋର 10 ଡିସମିଲ୍ ଚାଲିଯାଇଛି ସାର୍।
ନଦୀଟା ଆଜ୍ଞା ବହୁତ ଦୂରର ଥିଲା। ମୁଁ ଭାବୁଛି ଏବେ ଆମ ଛୁଆଟି ପାଖରୁ ମୁଁ ଦେଖୁଛି 100 ମିଟର ଦୂରର ଥିଲା କି ଆହୁରି ଅଧିକ ହେବ ସାର୍। ଖାଇ ଖାଇକି ଏଠି ଏମିତି ହେଇଗଲାଣି। ତାପରେ ଘର ପାଖ ତ ଦେଖୁଛନ୍ତି ହେଇ ପହଞ୍ଚିଗଲାଣି। ଏ ସାହିରେ ପ୍ରାୟ 30-40ଟା ଘର, 30-40ଟା ଘରରେ ବା ଯେତେ ଲୋକ ହେଇଥିବ, ଏ ଗୋଟେ ଦୁଇଟା ଲୋକ ବି ଏଠୁ ଘର ଉଠିକି ସାର୍ ପଳେଇଗଲେଣି, ଆଉ ନାହିଁ। ତାପରେ ଆଉ ଅନ୍ୟମାନଙ୍କର କେତେ ଜଣଙ୍କର, ପ୍ରାୟ 5 ଜଣ ଖଣ୍ଡେ, ସେ ଏବେ ତାଙ୍କୁ ଯିବାକୁ ପଡ଼ିବ। ଆଉ ଯଦି ଗୋଟାଏ ଖଣ୍ଡେ ବନ ହେଇଯିବ, ତାଙ୍କୁ ଯିବାକୁ ପଡ଼ିବ ସାର୍। ଆଜ୍ଞା କ'ଣ ହେଇଥିଲା, ଦୁଇଥର ତିନିଥର ଏଟା ପେଚିଂ କରିଛନ୍ତି। ମୁଁ ବି ଏ ବିଷୟରେ କହିଛି ଯେ ସାର୍ ଏଟା ପର କରନ୍ତୁ ଆଉ ପେଚିଂ ରହିବନି ନା। ଏବେ କ'ଣ ସେ କାନୁନ ନାହିଁ, ଏପଟରେ ଯଦି ପର ହେବ ସେ ଆର ପଟରେ ଖାଇକି ପଳେଇବ, ଆଉ ସେଟା କରାହେଇପାରିବନି। ଦେଇକି ପେଚିଂ କରିଛନ୍ତି। ଗୋଟେ ସାର୍ ପଥର ନାହିଁ, ସବୁ ନେଇକି ପଳେଇଛି।
ଏହି ଗାଁରେ ରୁହନ୍ତି 50ରୁ ଉର୍ଦ୍ଧ୍ୱ ପରିବାର। ସେମାନେ ସମସ୍ତେ ଏବେ ଚିନ୍ତାରେ ଅଛନ୍ତି। କେଉଁ ମୁହୂର୍ତ୍ତରେ କ'ଣ ହେବ ତାହା କହିହେବ ନାହିଁ। ଅପରପକ୍ଷରେ ଇରିଗେସନ ବିଭାଗର ଏସ୍ଡିଓ କହିଛନ୍ତି, ତିନୋଟି ସ୍ଥାନରେ ହାଇ ଲେବୁଲ ସ୍ପର ପାଇଁ ପ୍ରପୋଜାଲ ପଠାଯାଇଛି। ସେହିଭଳି 750 ମିଟର ନଦୀ ପାଖ ପଥର ପେଚିଂ ପାଇଁ ମଧ୍ୟ ପ୍ରପୋଜାଲ ଯାଇଛି। ସେଥିପାଇଁ 5 କୋଟି 83 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାଯାଇଛି। ନାବାର୍ଡରୁ ଅର୍ଥ ମଞ୍ଜୁରୀ ହେଲେ ବର୍ଷା ଦିନ ପରେ ସେଠାରେ କାର୍ଯ୍ୟ ଆରମ୍ଭ ହେବ।
ପର୍ଟିକୁଲାର ମୋ ଜୁରିଡିକ୍ସନରେ ତିନୋଟି ନଦୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଆଉ ଜଳକା। ଆଉ ପୁରୁଣା ବାଲେଶ୍ୱରଟା ହେଉଛି ବୁଢ଼ାବଳଙ୍ଗ ରାଇଟ୍ଟା ହେଉଛି ମୋ ପୋର୍ସନ୍। ଟୋଟାଲ୍ ବୁଢ଼ାବଳଙ୍ଗ ଲେଫ୍ଟ ରାଇଟ୍ ଦୁଇଟା ମୋ ପୋର୍ସନ୍। ପୁରୁଣା ବାଲେଶ୍ୱରଟା ବୁଢ଼ାବଳଙ୍ଗ ରାଇଟ୍ରେ। ଆଉ ପୁରୁଣା ବାଲେଶ୍ୱର ପାଇଁକି ଆମେ ଗୋଟେ TSC proposal ଦେଇଛୁ, 119ତମ TSC, ଯେଉଁଟାକୁ 14/5/2015ରେ ଆପ୍ରୁଭ୍ ହୋଇସାରିଛି। ଆମେ ନାବାର୍ଡ଼ ପାଖରୁ ଫଣ୍ଡ ପ୍ଲେସମେଣ୍ଟ ୱେଟ୍ କରିଛୁ। ରିସେଣ୍ଟଲି ସେ ଫଣ୍ଡ ଆସିଗଲା ପରେ ଆମେ କାମ କରିବୁ। ସେ କାମ ଭିତରେ ଆମର ପୁରୁଣା ସ୍ପର ଗୋଟେ 3 ନମ୍ବର ସ୍ପର ଆଗରୁ 2012 ମସିହାରେ ହେଇଥିଲା 2.5 କୋଟି ଟଙ୍କାରେ। ଆଉ ତା ଅପଷ୍ଟ୍ରିମ୍ରେ ଆଉ ଦୁଇଟା ସ୍ପର 55 ମିଟର 53 ମିଟର ଲମ୍ବାର, ଆଉ ତା ଡାଉନ୍ ଷ୍ଟ୍ରିମ୍ରେ ଆଉ ଗୋଟେ 44 ମିଟର ଲମ୍ବାର ଆଉ ଗୋଟେ ସ୍ପର, ଏମିତି ଆଉ ତିନୋଟି ସ୍ପର ଏବଂ ଦୁଇଟା ଜାଗାରେ ପ୍ୟାକିଂ କୁ ନେଇକରି ଆମର ବର୍ତ୍ତମାନ ଏଷ୍ଟିମେଟ୍ 5 କୋଟି 83 ଲକ୍ଷ।
ଯେତେ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ସେତେ ଭଲ। ତା ନହେଲେ ଆଉ ଗୋଟିଏ ଯୋଡ଼ିଏ ବନ୍ୟାରେ ଏହି ଗାଁ ନିଶ୍ଚିହ୍ନ ହୋଇଯିବ, ଏଥିରେ ସନ୍ଦେହ ନାହିଁ। ବିନା ଗାଈଗୋରୁରେ ଚାଷ ସମ୍ଭବ ନୁହେଁ। ହେଲେ ଏହି ଗାଈଗୋରୁଙ୍କ ପାଇଁ ସହର ତଳି ଅଞ୍ଚଳରେ ଚାଷ ନଷ୍ଟ ହେବାକୁ ବସିଲାଣି। ଶହ ଶହ ଗୋରୁ ବିଲରେ ପଶି ଧାନ ଗଛ ନଷ୍ଟ କରୁଥିବାରୁ ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସରପଞ୍ଚ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବେ। ଏହି ଗାଁର 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ପୂର୍ବରୁ ଚାଷ କାର୍ଯ୍ୟ ଆରମ୍ଭ ହୋଇଗଲେ ଲୋକମାନେ ସେମାନଙ୍କର ଗୋରୁକୁ ପଦାକୁ ଛାଡ଼ୁନଥିଲେ। ଆଜକୁ 3-4 ବର୍ଷ ହେବ ଗାଁ ଲୋକ ସିନା ସେମାନଙ୍କର ଗୋରୁକୁ ଘରେ ବାନ୍ଧି ରଖୁଛନ୍ତି ବା ଗୋରୁ ମୁଣୁଥିବା ଲୋକଙ୍କ ହାତରେ ପଠାଉଅଛନ୍ତି, ହେଲେ ସହରରେ ବୁଲୁଥିବା ଗୋରୁଗୁଡ଼ିକ ସେମାନଙ୍କ ବିଲରେ ପଶି ପ୍ରବଳ ମାତ୍ରାରେ ଚାଷ ନଷ୍ଟ କରୁଛନ୍ତି।
ସେମାନେ ପୂର୍ବରୁ ଜାଲ ଦେଇ ଚାଷ କରୁଥିଲେ, ତାହା ମଧ୍ୟ ସମ୍ଭବ ହେଉନାହିଁ। ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ହେଲେ କାଞ୍ଚିଆ ହୁଦା ରହିବା କଥା। ପାଖ ପଞ୍ଚାୟତମାନଙ୍କରେ କାଞ୍ଚିଆ ହୁଦା ଥିବା ସ୍ଥଳେ ପାତ୍ରପଡ଼ା ପଞ୍ଚାୟତରେ କାଞ୍ଚିଆ ହୁଦା ନାହିଁ। ଗ୍ରାମବାସୀ ଗୋରୁଗୁଡ଼ିକୁ ଧରିଲେ ମଧ୍ୟ ସେଗୁଡ଼ିକୁ କେଉଁଠାରେ ଛାଡ଼ିବେ ତାହା ଜାଣିପାରୁନାହାନ୍ତି। ଫଳରେ ଅଯଥାରେ ଲୋକଙ୍କ ସହ ଦ୍ୱନ୍ଦ୍ୱ ହୋଇ କୋର୍ଟ କଚେରୀ ଯିବା ପାଇଁ ପଡୁଛି।
ଋଣ କରିକି ଚାଷ କରୁଛୁ, ଗାଈ ଗୋରୁ ଛାଡ଼ୁଛନ୍ତି ରାତିରେ, ଆଉ ଆମେ ରାତି 10ଟା ପର୍ଯ୍ୟନ୍ତ ଜଗୁଛୁ। ତାଙ୍କୁ କହିଲା ଆଉ ସେ ଅସଳ ଭାଷା କରିକି ଗାଳି ଦେଉଛନ୍ତି, ଆହୁରି କହୁଛନ୍ତି ଯାଅ ଆମର କିସ କରିବ। ଏଇଟା 3-4 ବର୍ଷ ଖଣ୍ଡେ ହେଇଗଲାଣି। ଦିନରେ ବି ଛାଡ଼ୁଛନ୍ତି, ଦିନ ସାରା ଆମେ ଜଗିବା, ରାତିର କେତେ ପର୍ଯ୍ୟନ୍ତ ଜଗିବା? ତେବେ ବି 10ଟା ପର୍ଯ୍ୟନ୍ତ ରହୁଛେ, ରାତି 10ଟା ପର୍ଯ୍ୟନ୍ତ। ତଳା ପୁରା ଘାଣ୍ଟିକି ପୁରା ଇଏ କରିଦେଉଛନ୍ତି, ମାଣ୍ଡି କୁଟେଇକି ସବୁ ନଷ୍ଟ କରିଦେଉଛନ୍ତି।
ମୁଟେ ଅଟକୁନାହାନ୍ତି, ଗଲାବେଳକୁ କହିଲା ବେଳକୁ ଆହୁରି ପିଟତେ ମାରତେ ଉଠୁଛନ୍ତି। ଆଉ ଯଦି ଗୁରୁ ଫାଣ୍ଡିରେ ଦେଲେ ସେଇଠୁ ଫାଣ୍ଡିରୁ ଛଡ଼େଇକି ଆଣିକି ସେ ଫାଣ୍ଡିବାଲାକୁ ବି ପିଟୁଛନ୍ତି। ଆଉ ସିଏ ବି ଜବରଦସ୍ତି ମୁଟେ ଫାଣ୍ଡିରେ ଆଉ ରଖୁନାହାନ୍ତି ଗୁରୁ ମୁଟେ, ଆଉ ଡରୁଛନ୍ତି। ଆଉ ଦେଖିଲା ରାତି ଦିନ 24 ଘଣ୍ଟା ଗୁରୁ ଗୁଟୁଛି, ଯଦି କହିଲା ବେଳକୁ ଏତେ ଏମିତି ଅସୁବିଧା କରୁଛି। ଆମେ ନୁନ୍ କରିକି ଚାଷ କରୁଛେ, କେଉଁଠୁ ଆଣିବା ଆମେ? ରାତି ସାରା ଏମିତିଆ ଗୁରୁ ଛାଡ଼ ହେଉଛି।
ଅସୁବିଧା ଲୋକମାନେ ଗୁରୁ ଛାଡ଼ି ଦଉଛ ତମେ, ଲୋକ ଉଛୁଣିକାର କୃଷି ବେଳରେ ବାପ ଗୁରୁ ଛାଡ଼ିଲେ ହବ ନା? ଆଁ ତମେ ଯିଏ ଯେତେ ଆସିଲା ବେଳକୁ ଯାହାକୁ କହିଲା ବେଳକୁ ସିଏ କହୁଛୁ ମୋର ନିଏ, ଇଏ କହୁଛୁ ମୋର ନିଏ। ଏ ଗୁଠୁ ଗୁଠୁ ଗୁରୁ ଆଉଛୁ କୋଉଠୁ? ତମେ ଯେ ଛାଡୁଛ ଉଛୁଣିକା ବେଳରେ ଛାଡ଼ିବା କଥା ନା, ଧୁଣ୍ଡୁରା ଦଉଲେ ଦେଲେ ଇଏ କଲେ, ଏଠି ତ ଗୋଟେ ଫାଣ୍ଡି ନାହିଁ, ଆଉ ତମେ ସବୁ ଗୁରୁ ଛାଡ଼ିକିରି ଏଇରକମ ନୁକସାନ କରିଦେବ। ଲୋକ କେରକମ ଚାଷ କରିବେ 200 300 ଟଙ୍କା ମଜୁରୀ ଦେଇକି, 150 ଟଙ୍କା ମଜୁରୀ ଦେଇକି?
ଏ ବାବଦରେ ଚାଷୀମାନେ ଓ ସେହି ଗ୍ରାମର ୱାର୍ଡ ମେମ୍ବର ସରପଞ୍ଚକୁ କହିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଗୋଟାଏ ଗୁରୁ କାଞ୍ଚିଆ ହୁଦାରେ ରହିଲେ ଦିନକୁ 12 ଟଙ୍କା ଓ ବାଛୁରୀ ବା ଛେଳି ରହିଲେ ଦିନକୁ 6 ଟଙ୍କା କରି ଦିଆଯାଏ। ଏତେ ଅଳ୍ପ ଟଙ୍କାରେ ଲୋକମାନେ କାଞ୍ଚିଆ ହୁଦା ଲିଜ୍ ନେବାକୁ ରାଜି ହେଉନାହାନ୍ତି। ତଥାପି ଖୁବ୍ ଶୀଘ୍ର ଏହି ପଞ୍ଚାୟତରେ ମାଇକ୍ରେ ପ୍ରଚାର କରିବା ସହ ଏକ କାଞ୍ଚୁଆ ହୁଦା କରି ସେଠାରେ ଗୋରୁମାନଙ୍କୁ ରଖାଯିବ ବୋଲି ସରପଞ୍ଚ ଜଣାଇଅଛନ୍ତି।
ହଁ, ଏଇଟା ତ ବଡ଼ ସମସ୍ୟା ନା, ଗାଈ ଗୋରୁ ସବୁ ପଶିକି ଜମିରେ ଖାଇ ପକାଉଛନ୍ତି। ଚାଷୀମାନଙ୍କୁ କୁହାହେଇଥିଲା ଆଉ ହେଉଛି କିଏ କାଞ୍ଜିଆ ହୋତା ଧରିବା ପାଇଁ, କିନ୍ତୁ ସେମାନେ କେହି ନେବା ପାଇଁ ପ୍ରସ୍ତୁତ ନୁହନ୍ତି। ସେଥିପାଇଁ ହେଉଛି ଆମେ ଆଗାମୀ ଦିନରେ ମାଇକ୍ରେ ପ୍ରଚାର କରିକି ଥାନାରେ ହେଉଛି ବସେଇକି କରିବା ପାଇଁ ଚେଷ୍ଟା କରୁଛୁ। ଆମେ ସେଇ ପଞ୍ଚାୟତ ଅଫିସ୍ ପାଖରେ କରିଥିଲୁ, ଆଉ ଥରେ ଲୋକଙ୍କୁ ବୁଝିକି ନହେଲେ ପାତ୍ରପଡ଼ା ଏରିଆ ଭିତରକୁ ନେଇ ଆସିବା ପାଇଁ ଚେଷ୍ଟା କରିବୁ। ମାନେ ଲୋକମାନେ ଗାଈ ଗୋରୁ ଯେତେବେଳେ ସେମାନେ କାଞ୍ଜିଆ ହତା ଦେଉଛନ୍ତି, ସେମାନେ ପାଟିତୁଣ୍ଡ କରୁଛନ୍ତି, ଗାଈ ହକେଇକି ନେଲା ବେଳକୁ ରାଗୁଛନ୍ତି ଯେ ଆମ ଗାଈ କାହିଁକି ନେଉଛୁ, ଦେଖି ଝଗଡ଼ା ଏମିତିକି ମାରାପିଟା ପିଟି ଭିତରେ ଯାଉଛି।
ସମସ୍ୟା ଏଇଆ ଯେ ଗୋରୁ ଗାଈ ଯେମାନେ ରଖିଛନ୍ତି, ଚାଷବାସ କରିନାହାନ୍ତି, ସେମାନେ ଗୋରୁ ଗାଈ ରଖିଛନ୍ତି। ଆଉ ସେମାନେ ତାଙ୍କୁ କହିଲା ବେଳକୁ ସେମାନେ ଆମ ଉପରେ ବିରକ୍ତ ହେଉଛନ୍ତି ଯେ ଆମେ ଗୋରୁ ରଖିଛେ, ଛାଡ଼ିବା, ଇଏ କରିବା, ଏଇସବୁ। କାଞ୍ଜି ହାତା ଦିଆହେଉଛି, କେହି ନେବା ପାଇଁ ନାରାଜ। ଆଉ ଯିଏ କାଞ୍ଜି ହାତା ନେଲା ବେଳକୁ ଏମାନେ ଜବରଦସ୍ତି ଯାଇକି ତା ପାଖରୁ ଛଡ଼େଇ ନେଉଛନ୍ତି। ଗୋରୁ ଗାଈ ଯଦି ରଖା ହେଉଛି କାଞ୍ଜି ହାତାର, ସେମାନେ ତା ପାଖରୁ ଜବରଦସ୍ତି ଛଡ଼େଇ ଆଣୁଛନ୍ତି, ତାକୁ ପିଟାମାରା ଧମକ ଦେଉଛନ୍ତି। ସରପଞ୍ଚ କୁହାହେଇଛି, ଜିଲ୍ଲା ପରିଷଦ କୁହାହେଇଛି, ସେମାନେ ବି ଏ ସମସ୍ତ କହୁଛନ୍ତି, କିନ୍ତୁ ସେମାନେ ମାନିବାକୁ ନାରାଜ। ଅନ୍ୟ ଗାଁରେ ତ ହେଉଛି, ଆମ ଟାଉନ୍ ଏରିଆ ଯାଇକି ଟାଉନ୍ ଗାଈ ପଳେଇ ପଶି ଆସୁଛନ୍ତି ପଞ୍ଚାୟତ ଭିତରକୁ। ଟାଉନ୍ ପଞ୍ଚାୟତ ଭିତରେ ଯଦି ଗୋରୁ ଅଟକା ହେଲା, ଟାଉନ୍ ଗାଈ ଗୁଡ଼ା ପଶି ଆସିଲେ।
ଗୋରୁକୁ ଗୋମାତା କହୁଥିବା ବେଳେ ସେହି ଗୋରୁ ଆଜି ଚାଷୀଙ୍କୁ ନୟାନ୍ତ କରି ପକାଇଲାଣି। ବିଲରେ ତଳା ନଷ୍ଟ କରୁଥିବାରୁ ବାଧ୍ୟ ହୋଇ ସେମାନେ ଗୋରୁଗୁଡ଼ିକୁ ଧରି ବାନ୍ଧି ରଖିଛନ୍ତି। ତଳା ସବୁ ନଷ୍ଟ ହେଉଥିବାରୁ ସେମାନେ ଏବେ ଚିନ୍ତାରେ ଅଛନ୍ତି। ସରପଞ୍ଚ ଏହା ଉପରେ ଗୁରୁତ୍ୱ ଦେଇ ଖୁବ୍ ଶୀଘ୍ର କାଞ୍ଚିଆ ହୁଦା କଲେ ଚାଷୀଙ୍କ ସମସ୍ୟା କିଛିଟା ଦୂର ହେବ। ନିଜକୁ ଭଗବାନ ବୋଲି କହୁଥିବା ଭଣ୍ଡ ସାରଥୀ ବାବାର କଳାକାରନାମା ପଦାକୁ ଆସିବା ପରେ ଏବେ ସବୁ ମହଲରୁ ତାଙ୍କୁ ବିରୋଧ କରାଯାଇଛି। ଏଥିସହ ତାଙ୍କୁ ଯେଉଁମାନେ ସମର୍ଥନ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନ୍ୟ ଦଳମାନେ ଦାବି କରିଛନ୍ତି। ବାବା ସାରଥୀଙ୍କର କଳାକାରନାମା ପ୍ରକଟ ହେବା ପରେ ଏବେ ସମସ୍ତ ସଂଗଠନ ପକ୍ଷରୁ ତାଙ୍କୁ ବିରୋଧ କରାଯିବା ସହ ତାଙ୍କୁ ଜୋତା ଓ ବୋତଲର ମାଳ କରାଯାଇ ପିନ୍ଧାଇ ପରିକ୍ରମା କରିବା ସହ ତାଙ୍କର କୁଶପୁତ୍ତଳିକାକୁ ଦାହ କରାଯାଇଛି। ଅପରାହ୍ନ 5ଟାରେ ବାଲେଶ୍ୱର ଧର୍ମ ସୁରକ୍ଷା ମଞ୍ଚ ପକ୍ଷରୁ ସାରଥୀ ଦେବଙ୍କ ଫଟୋରେ ଜୋତାମାଳ ପିନ୍ଧାଇ ଫକୀରମୋହନ ଗଲେଇରୁ ଏକ ଶୋଭାଯାତ୍ରା ବାହାରି ପୋଲିସ ଲାଇନ୍ ଛକ ପର୍ଯ୍ୟନ୍ତ ଯାଇଥିଲା। ସେମାନେ ବାବାଙ୍କୁ ଜୋତାରେ ପିଟିବା ସହ ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ। ସେହିଭଳି ବାଲେଶ୍ୱର ଜାଗ୍ରତ ସେନା ପକ୍ଷରୁ ବାବା ସାରଥୀଙ୍କର କୁଶପୁତ୍ତଳିକା ଓ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକାକୁ ଏକ ଶୋଭାଯାତ୍ରାରେ ନେଇ ଟାଉନ ଥାନା ନିକଟରୁ ବାହାରି ସହର ପରିକ୍ରମା କରି ଫାଣ୍ଡି ଛକ ନିକଟରେ ପହଞ୍ଚିଥିଲେ। ସେମାନେ ନବୀନଙ୍କର ସାରଥୀ ପ୍ରୀତିକୁ ବିରୋଧ କରିବା ସହ ସିବିଆଇର ତଦନ୍ତ ପାଇଁ ଦାବି କରିଛନ୍ତି।
ବାଲେଶ୍ୱର ଜାଗ୍ରତ ସେନା ତରଫରୁ ଆଜି ଆମେ ସାରଥୀ ଭଣ୍ଡ ବାବା, ଯିଏକି ଭଣ୍ଡ ଭାବରେ ନ୍ୟୁଜ୍ 7 ଦ୍ୱାରା ପରିଚିତ ହୋଇସାରିଲେଣି, ସେ ଭଣ୍ଡ ବାବା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କଲୁ। ତତ୍ସହିତ ଆମେ ଦାବି କରୁଛୁ ଯେ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ନିଦରେ ଶୋଇବାର ନୀତିକୁ ପରିବର୍ତ୍ତନ କରନ୍ତୁ, କାରଣ ଚିଟଫଣ୍ଡ ଦୁର୍ନୀତି ବେଳେ ଯେଭଳିଆ ନବୀନ ପଟ୍ଟନାୟକ ନିଦରେ ଶୋଇଥିଲେ, ସେଇଭଳିଆ ଓଡ଼ିଶାର କ୍ରାଇମବ୍ରାଞ୍ଚ ଏତେ ଶକ୍ତିଶାଳୀ ହେବା ପରେ ବି ମଧ୍ୟ ନବୀନ ପଟ୍ଟନାୟକ ଶୋଇଥିଲେ। ଆଉ 1993 ମସିହାରୁ ଜମି ଧୀରେ ଧୀରେ ସରକାରୀ ଜମି ଏବଂ ଗୋଚର ଜମିକୁ ଅଧିକାର କରି ତାର ଭଣ୍ଡ ବାବା ତାର ସାମ୍ରାଜ୍ୟ ବିସ୍ତାର କରି ଚାଲିଥିଲା। ତେଣୁ ଆମେ ଏ ନବୀନ ପଟ୍ଟନାୟକ ମଧ୍ୟ ବିରୋଧ କରୁଛୁ। ତତ୍ସହିତ କ୍ରାଇମବ୍ରାଞ୍ଚ ତଦନ୍ତ ନୁହେଁ, ଆମେ ଦାବି କରୁଛୁ ସିବିଆଇ ତଦନ୍ତ ଏବଂ ବାଲେଶ୍ୱର ଜିଲ୍ଲାର କିଛି ବୁଦ୍ଧିଜୀବୀ।
ବାଲେଶ୍ୱର ବିଜେପି ପକ୍ଷରୁ ସାରଥୀ ଦେବଙ୍କର କଳାକାରନାମାକୁ ବିରୋଧ କରାଯାଇଛି। ଏଥିସହ ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି କରିଥିଲେ। ସେମାନେ ନବୀନ ପଟ୍ଟନାୟକ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଓ ସାରଥୀ ଦେବଙ୍କର କୁଶପୁତ୍ତଳିକାକୁ ଧରି ସହର ପରିକ୍ରମା କରିବା ସହ ଶେଷରେ ସେହି କୁଶପୁତ୍ତଳିକାକୁ ଫାଣ୍ଡି ଛକ ନିକଟରେ ନିଆଁ ଲଗାଇଥିଲେ। ଏହି ଅବସରରେ ସେଠାରେ ରେମୁଣା ବିଧାୟକ ଗୋବିନ୍ଦ ଦାସ, ବିଜେପି ରାଜ୍ୟ ଉପସଭାପତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ଓ ଅନେକ ସଦସ୍ୟ ଉପସ୍ଥିତ ଥିଲେ। ସେମାନେ ଏହି ଘଟଣାର ସିବିଆଇ ତଦନ୍ତ ଦାବି କରିବା ସହ ଏସ୍ପିଙ୍କୁ ଚାକିରିରୁ ବହିଷ୍କାର ତଥା ଅନ୍ୟମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି କରିଛନ୍ତି।
এই ଘଟଣା ଅତ୍ୟନ୍ତ ପୈଶାଚିକ ଘଟଣା। ଏ ବର୍ବର ଘଟଣାକୁ ଯେତେ ନିନ୍ଦା କଲେ ବି ତାହା କମ୍ ହେବ। ଘୃଣ୍ୟ, ଜଘନ୍ୟ, ନିନ୍ଦନୀୟ। କୌଣସି ସଭ୍ୟ ଦେଶରେ ଏପରି ଘଟଣା ଘଟିପାରିବ ନାହିଁ। ଆଜି ସେଠିକାର ପୋଲିସ ଯେପରି ବର୍ବରୋଚିତ ବ୍ୟବହାର କରିଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ସାରଥୀ ବାବା ଲୋକମାନଙ୍କର ଧର୍ମୀୟ ବିଶ୍ୱାସକୁ ଶୋଷଣ କରିକିରି ଏତେ ଦିନ ଧରି ବିପୁଳ ସମ୍ପତ୍ତି ଉପାର୍ଜନ କରିଛନ୍ତି। ଝିଅମାନଙ୍କର ଇଜ୍ଜତ ଲୁଟିବା ଭଳିଆ ଅଭିଯୋଗ ତାଙ୍କ ନାଁରେ ଆସିଛି। ଆପାତ ପ୍ରମାଣଯୋଗ୍ୟ ତଥ୍ୟ ମଧ୍ୟ ମିଳିଛି। ତାରି ଆଧାରରେ ପୋଲିସ ଏପର୍ଯ୍ୟନ୍ତ ଅନୁସନ୍ଧାନ କାହିଁକି କଲା ନାହିଁ? ତାପରେ ବାବା ସେଠି ଯେଉଁ ମନ୍ଦିର କଲେ, ସେ ମନ୍ଦିରରେ କୌଣସି ଦେବତା ପୂଜା ପାଆନ୍ତି ନାହିଁ। ସେ ମନ୍ଦିରରେ ବାବା ସ୍ୱୟଂ ପୂଜା ପାଆନ୍ତି। ଲୋକମାନଙ୍କ ପାଖରେ ମିଥ୍ୟା ଅନ୍ଧବିଶ୍ୱାସ ପ୍ରସାର କରିକିରି ବାବା ସେମାନଙ୍କୁ ଏକ୍ସପ୍ଲଏଟ୍ କରିଛନ୍ତି ଏବଂ ସେମାନଙ୍କର କଷ୍ଟୋପାର୍ଜିତ ଧନକୁ ଶୋଷଣ କରିକିରି ବାବା ଝିଅମାନଙ୍କୁ ନେଇକରି ବିଳାସ ବ୍ୟସନରେ ମତ୍ତ ଅଛନ୍ତି। ଏ ଅଭିଯୋଗରେ ଆପାତ ପ୍ରମାଣଯୋଗ୍ୟ ତଥ୍ୟ ମିଳିଛି। ବର୍ତ୍ତମାନ ତଦନ୍ତର ବିଷୟ ହେଉଛି ଯେ ଜମି ତାଙ୍କୁ କିଏ ଦେଲା, ସେତେବେଳେ ରାଜସ୍ୱ ଅଧିକାରୀ କାହିଁକି ଆକୁ ଅଟକେଇଲେ ନାହିଁ? ଦ୍ୱିତୀୟ କଥା ହେଉଛି ଯେ ବାବା ଯେଉଁ ଝିଅକୁ ନେଇକି ଯାଇଥିଲେ, ଗୋଟେ ମେଡ଼ିକାଲ ଛାତ୍ରୀ, ସେ ବାବାଙ୍କ ସହିତ ଯାଇକରି 8 ଦିନ କାଳ ରାତ୍ରି ଯାପନ କଲା କାହିଁକି? କେଉଁ କାରଣରୁ ତାକୁ ବାବା ପ୍ରଲୋଭିତ କରିକି ନେଲେ ବା ପ୍ରତାରିତ କରିକି ନେଲେ ବା ଭୟ ପ୍ରଦର୍ଶନ କରିକି ନେଲେ ବା ବାବା ତାକୁ ଏପରି ଭାବରେ ପ୍ରଭାବିତ କଲେ ଯେ ସେ ବିବଶ ହେଇକି ଚାଲିଗଲା? ଏସବୁ ଅନୁସନ୍ଧାନ ସାପେକ୍ଷ।
ଗତ 6 ତାରିଖ ଗୁରୁବାର ଦିନ ପୂର୍ବାହ୍ନ 10ଟାରେ ଓଡ଼ିଆ ରୋମାଣ୍ଟିକ୍ ଆଲବମ୍ ହୃଦୟ କବାଟର ଶୁଭ ମୁହୂର୍ତ୍ତ ପୁରୁଣା ବାଲେଶ୍ୱର ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ଭାବରେ କବି ପ୍ରଶାନ୍ତ ଦାସ ଯୋଗ ଦେଇ ଏହାର ମୁହୂର୍ତ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଶିକ୍ଷାବିତ୍ ବୈକୁଣ୍ଠନାଥ ଶତପଥୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ରାଜେନ୍ଦ୍ର ରାଉତ। ଏଥିରେ ସଙ୍ଗୀତ ରଚନା କରିଛନ୍ତି ଅରୁଣ ମନ୍ତ୍ରୀ ଓ ପଞ୍ଚାନନ ନାୟକ, କଣ୍ଠଦାନ କରିଛନ୍ତି ଶକ୍ତି ମିଶ୍ର ଓ ସୌରଭ ନାୟକ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର ଓ ପ୍ରେମାନନ୍ଦ। ଏଥିରେ କ୍ୟାମେରା ପରିଚାଳନା ଦେବବ୍ରତ ନାଥ କରୁଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ସୁପ୍ରୀତ। ଏଥିରେ ସମସ୍ତ କାର୍ଯ୍ୟ ସାଦିକଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସଞ୍ଜୀବ କୁମାର ଦ୍ୱିବେଦୀ। 6ଟି ଗୀତକୁ ନେଇ ଏହି ଆଲବମ୍। ଏଥିରେ ଅଭିନୟ କରିଛନ୍ତି ବହୁ ନାମୀ ଦାମୀ କଳାକାର।
Lakshminarayan Jewellers, Vivekananda Marg, Baleshwar.
ମା ଦୁର୍ଗା କଲ୍ୟାଣ ମଣ୍ଡପ ବିବାହଘର, ବ୍ରତଘର ଏବଂ ସଭା ସମିତି ପାଇଁ ଉତ୍କୃଷ୍ଟ ସ୍ଥାନ। 1 ଏକର ଜାଗା ଉପରେ ଅବସ୍ଥିତ ଏହି କଲ୍ୟାଣ ମଣ୍ଡପରେ ଗାଡ଼ି ପାର୍କିଂ ପାଇଁ ରହିଛି ବିସ୍ତୀର୍ଣ୍ଣ ସ୍ଥାନ। ବରକନ୍ୟା ବସିବା ପାଇଁ ସୁନ୍ଦର ପ୍ୟାଣ୍ଡେଲ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ଏଠାରେ ଉପଲବ୍ଧ। ବ୍ୟକ୍ତିଙ୍କ ଆବଶ୍ୟକ ମୁତାବକ କ୍ୟାଟରିଂର ସୁବିଧା ମଧ୍ୟ ରହିଛି। ଯୋଗାଯୋଗ କରିବାର ଠିକଣା: ମା ଦୁର୍ଗା କଲ୍ୟାଣ ମଣ୍ଡପ, ମାଣିଖମ, KKS college road, Baleswar. Phone 06782262033, 9040614333, 94370।
87479।
କ'ଣ ହେଇଛି ମା, ତମର ମନ ଦୁଃଖ ଯେ?
ମୋ ଜୀବନରେ ଟିକେ ହେଲେ ବି ସୁଖ ନାହିଁ ନନା। ମୋ ରୂପ ଗୁଣର କେହି ବି ପ୍ରଶଂସା କରୁନାହାନ୍ତି।
ମହାଲକ୍ଷ୍ମୀଙ୍କର ପୂଜା କଲେ ତମର ସବୁ ସମସ୍ୟାର ସମାଧାନ ହେଇଯିବ। ହଁ, ଆଉ ଗୋଟେ କଥା ମା, ତମେ ଯଦି ମହାଲକ୍ଷ୍ମୀ ଜୁଏଲାରୀରୁ ଗହଣା ଆଣିକି ପିନ୍ଧିବ, ତାହେଲେ ତମ ସୌନ୍ଦର୍ଯ୍ୟର ସମସ୍ତେ ପ୍ରଶଂସା କରିବେ।
916 BIS hallmark ସ୍ୱୀକୃତିପ୍ରାପ୍ତ ସୁନା ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମହାଲକ୍ଷ୍ମୀ ଜୁଏଲାରୀ।
ଆପଣ ଠିକ କହୁଥିଲେ ନନା। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ଆଉ ମହାଲକ୍ଷ୍ମୀ ଜୁଏଲାରୀରୁ ଗହଣା ପିନ୍ଧି ମତେ ବି ସମସ୍ତେ ପ୍ରଶଂସା କରୁଛନ୍ତି।
ନାରୀର ପସନ୍ଦ ସମ୍ମାନ ଏବଂ ସୌନ୍ଦର୍ଯ୍ୟ, ତେଣୁ ସଭିଙ୍କ ପସନ୍ଦ ମହାଲକ୍ଷ୍ମୀ ଜୁଏଲାରୀ। ବିବେକାନନ୍ଦ ମାର୍ଗ, ଚିଡ଼ିଆ ପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।
ଘର ତିଆରି ପାଇଁ ଏବେ ନାହିଁ ଟେନସନ୍। ସମୀକ୍ଷା ଇଣ୍ଡଷ୍ଟ୍ରି ଏବେ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ଆଧୁନିକ ଜ୍ଞାନକୌଶଳରେ ଭୂମିକମ୍ପ ନିରୋଧକ ଇଟା। ତିନୋଟି ସାଧାରଣ ଇଟା ସହ ଏହି ପ୍ରକାର ଗୋଟିଏ ଇଟା ସମାନ। ଏ ଇଟା ଯୋଡ଼େଇବା ପାଇଁ ଦରକାର ନାହିଁ ସିମେଣ୍ଟର। ଅଳ୍ପ ଶ୍ରମ ଓ ଅଳ୍ପ ଖର୍ଚ୍ଚରେ ଆପଣ ଏ ଇଟା ଦ୍ୱାରା ଗଢ଼ିପାରିବେ ସୁନ୍ଦର ସୁନ୍ଦର ଅଟ୍ଟାଳିକା। ଏ ଇଟା ବ୍ୟବହାର କଲେ ଆପଣଙ୍କ ଘର ଗରମ ଦିନେ ଥଣ୍ଡା ଓ ଥଣ୍ଡା ଦିନେ ଗରମ ରହିବ। ସାଧାରଣ ଇଟାଠାରୁ ଏହା ଅନେକ ମଜବୁତ। 50ରୁ ଉର୍ଦ୍ଧ୍ୱ ଦେଶ ଏବେ ଘର ତିଆରି ପାଇଁ ଏ ଇଟା ବ୍ୟବହାର କରୁଛନ୍ତି। ଘର ହେଉ କି ବାହାର, ସବୁ ପାଇଁ ଏଠାରେ ପ୍ରସ୍ତୁତ ହେଉଛି ସୁନ୍ଦର ଓ ମଜବୁତ ଟାଇଲ୍ସ। ବ୍ୟବହାର ଆପଣଙ୍କର, ସ୍ଥାୟିତ୍ୱ ଆମର। ଯୋଗାଯୋଗ: ସମୀକ୍ଷା ଇଣ୍ଡଷ୍ଟ୍ରି, ଶେରଗଡ଼, ବାଲେଶ୍ୱର।
ଫୋନ୍ 9337521266।
ଜନ୍ମଗତ କଳା ବ୍ୟକ୍ତିର ପ୍ରତିଭାକୁ ଦ୍ୱିଗୁଣିତ କରିଥାଏ। ଏହି କଳା ପାଇଁ ବ୍ୟକ୍ତି ବିଶ୍ୱ ଦରବାରରେ ବିଦିତ ହୋଇଥାଏ। ଏହାର ଏକ ପ୍ରମାଣ ମିଳିଛି ବହ୍ନିମାନଙ୍କଠାରେ। 5 ବର୍ଷ ବୟସରୁ ସଙ୍ଗୀତ ଶିକ୍ଷା କରିଥିବା ବହ୍ନିମାନ ଏବେ ଜଣେ ଉତ୍ତମ ଗାୟକ। ତାଙ୍କର ସ୍ୱର ଏବେ ଓଡ଼ିଶାବାସୀଙ୍କୁ ମୋହିତ କରିଛି।
ବହ୍ନିମାନ ରଥଙ୍କୁ, ଯିଏ ପରିବେଷଣ କରିବେ କେମିତିକା ଦିଅନ୍ତୁରେ ନୀଳାଚଳିଆ।
କେମିତିକା ଦିଅ ତୁରେ ନୀଳାଚଳିଆ, କେମିତିକା ଦିଅ ତୁରେ ନୀଳାଚଳିଆ, କେମିତିକା ଦିଅ ତୁରେ ନୀଳାଚଳିଆ। ମୁହଁ ତୋର କଳା ସିନା, ଆହା ମୁହଁ ତୋର କଳା ସିନା, ମନ ସୁନା ଭଳିଆରେ, କେମିତିକା ଦିଅ ତୁରେ ନୀଳାଚଳିଆ।
ବହ୍ନିମାନ ରଥ ସେ ବାଲେଶ୍ୱର ସହରର ସୁନଟରେ ରହୁଥିବା ସ୍ୱର୍ଗତ ବ୍ରଜନାଥ ରଥ ଓ ପୁଷ୍ପଲତା ଦେବୀଙ୍କର ନାତି। ସେହିଭଳି ସେ ବିଧୁନାଥ ରଥ ଓ ଅନୁସୟ ରଥଙ୍କର ଏକମାତ୍ର ପୁଅ। ବହ୍ନିମାନ 5 ବର୍ଷ ବୟସରୁ ସଙ୍ଗୀତ ପ୍ରତି ମନ ବଳାଇଥିଲେ। ମାଙ୍କର ପ୍ରେରଣା ତାଙ୍କୁ ଜଣେ ବଡ଼ ଗାୟକ ହେବା ପାଇଁ ଖୋରାକ ଯୋଗାଇଥିଲା।
ଗୀତ ପାଇଁ ଆଗ୍ରହ ଏଥିପାଇଁ ପ୍ରକାଶ ହେଲା, କାରଣ ଛୋଟବେଳୁ ମା' ଯେତେବେଳେ ପ୍ରାର୍ଥନା କରୁଥିଲେ ଭଗବାନଙ୍କ ପାଖରେ, ସେତେବେଳେ ମୋତେ ବି ଇଚ୍ଛା ହେଉଥିଲା। ମାଆଙ୍କର ପ୍ରତ୍ୟେକ ସଙ୍ଗୀତକୁ ଧ୍ୟାନ ଦେଇ ଶୁଣୁଥିଲି ଏବଂ ଶୁଣୁ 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 ଗୋଟେ ଆଗ୍ରହ ବଢ଼ିଲା ଯେ ସଙ୍ଗୀତ ଶିଖିବି ଏବଂ ମୋର ପ୍ରେରଣା ହେଲେ ମୋ ମା'।
ଜେଜେ ବ୍ରଜନାଥ ରଥଙ୍କର ଅବଦାନ ମଧ୍ୟ ତାଙ୍କ ପାଇଁ କିଛି କମ୍ ନଥିଲା। ଜେଜେ ଯେଉଁଆଡ଼େ ଯାଆନ୍ତି, ନାତିକୁ ସାଙ୍ଗରେ ନେଇ ଯାଉଥିଲେ। ସୁଯୋଗ ମିଳିଲେ ନାତି ବହ୍ନିମାନଙ୍କୁ ସେ ମଞ୍ଚରେ ଗୀତ ଗାଇବା ପାଇଁ କହିଥାନ୍ତି।
ଜେଜେଙ୍କ ବିଷୟରେ କ'ଣ କହିବି, ତାଙ୍କ ବିଷୟରେ ଯେତେ କହିଲେ କମ୍। ସିଏ ମୋର, ଯଦି ପ୍ରଥମେ କେହି ପଚାରିବେ ତୁମ ବାପା ମାଆଙ୍କ ଛଡ଼ା ତୁମର ପ୍ରେରଣା କିଏ, ମୁଁ ସେତେବେଳେ କହିବି ମୋ ଜେଜେ। କାରଣ ମୁଁ ଯେତେବେଳେ 5 ବର୍ଷରେ ପ୍ରଥମେ ସଙ୍ଗୀତ ସିଏ ମୋ କାନରେ, ମୋ ସଙ୍ଗୀତଟି ତାଙ୍କ କାନରେ ପଡ଼ିଥିଲା, ସିଏ ପ୍ରଥମେ ତାଙ୍କ ସହିତ ପ୍ରତ୍ୟେକ ସାହିତ୍ୟ ସଭାକୁ ନେଇକି ଯାଉଥିଲେ। ସଭା ଆରମ୍ଭ ଏବଂ ସାଙ୍ଗ ହେବା ପୂର୍ବରୁ ମୁଁ ଗୋଟେ ଗୋଟେ ଗୀତ ବୋଲୁଥିଲି। ତେଣୁ ଜେଜେଙ୍କ ଅବଦାନ ମୋ ପାଇଁ ବହୁତ।
ତୁମ୍ଭରି ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି, ତୁମ୍ଭରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସେ, ହସଇ
ଏହିଭଳି ବହ୍ନିମାନଙ୍କୁ ଅଧିକାଂଶ ଲୋକ ଚିହ୍ନି ଯାଇଥିଲେ ଜଣେ ଭଲ ଗାୟକ ହିସାବରେ। ବହ୍ନିମାନ ମହର୍ଷି ବିଦ୍ୟା ମନ୍ଦିରରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିବା ପରେ ବାଲେଶ୍ୱର ଟାଉନ୍ ହାଇସ୍କୁଲରେ ମେଟ୍ରିକ୍ ପାସ୍ କରିଥିଲେ। ପରେ ସେ ବାରିପଦାରେ ଉଚ୍ଚଶିକ୍ଷା ଗ୍ରହଣ କରିଥିଲେ। ଏବେ ସେ ସୀମାନ୍ତ ଇନଷ୍ଟିଚ୍ୟୁଟ୍ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସରେ ବି ଫାର୍ମରେ ତୃତୀୟ ବର୍ଷର ଛାତ୍ର। ସେ ପ୍ରଥମେ ଗୁରୁ ଭାସ୍କର ଚନ୍ଦ୍ର ଖିଲାରଙ୍କ ନିକଟରେ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ। ପରେ ସେ ଗୁରୁ ଜଗବନ୍ଧୁ ସେନାପତିଙ୍କଠାରୁ ଓଡ଼ିଶୀ ସଙ୍ଗୀତ ଓ ଏବେ ଗୁରୁ କ୍ଷୀରୋଦ ଚନ୍ଦ୍ର ମହାନ୍ତିଙ୍କ ନିକଟରୁ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କରୁଅଛନ୍ତି।
ମୁଁ ଆକ୍ଚୁଆଲି ଓଡ଼ିଶୀ ଶିଖିଛି, ଏବେ ମଧ୍ୟ ଶାସ୍ତ୍ରୀୟ ସଙ୍ଗୀତ ଶିଖୁଛି। ବୋଥ୍ ଓଡ଼ିଶୀ ଏବଂ ଶାସ୍ତ୍ରୀୟ ସଙ୍ଗୀତକୁ ମୁଁ ଭଲ ପାଏ।
ସେ ଭଜନ ସମ୍ରାଟ ଭିକାରୀ ବଳ ଓ ସୁଭାଷ ଦାସଙ୍କର ସଙ୍ଗୀତ ଗାଇବା ପାଇଁ ଭଲ ପାଆନ୍ତି।
କାରଣ ତାଙ୍କୁ ଓଡ଼ିଶାର ଭଜନ ସମ୍ରାଟ ବୋଲି କୁହାଯାଏ। କାରଣ ଯେତେ ସବୁ ଭିକାରୀ ବଳ ଯେକୌଣସି ଭଜନ ଗାଇଛନ୍ତି, ତାଙ୍କ ଭଜନରେ ସେଇ ସୁଇଟନେସଟା ଅଛି, ସେ ବାସ୍ନା ଅଛି। ଯେତେବେଳେ ଆମେ ତାଙ୍କ ଭଜନ ଶୁଣୁ, ଚିତ୍ତ ଜେନା, ପ୍ରଫୁଲ୍ଲ କର, ତାଙ୍କର ବି ଭଜନ ଅଛି, କିନ୍ତୁ ୟାଙ୍କଠୁ କାହିଁକି ଭଜନ ସମ୍ରାଟର ଆଖ୍ୟା ତାଙ୍କୁ ଦିଆଯାଇଥିଲା? କାରଣ ତାଙ୍କ ଭଜନର ଗୋଟେ ସୁଇଟନେସ୍ ଅଛି, ଗୋଟେ ନିଆରା ସେ ବାସ୍ନାଟେ ଅଛି। ସେଇଥିପାଇଁ ମୁଁ ଭିକାରୀ ବଳଙ୍କୁ ଏମିତି ଏକ ସମୟ ଆସେ, ଏମିତି ଏକ ସମୟ ଆସେ, ଆପେ ଆପେ ତୁମ ପାଶେ, ଆପେ ଆପେ ତୁମ ପାଶେ ମଥା ନଇଁ ଯାଏ। ଏମିତି ଏକ ସମୟ ଆସେ, ଏମିତି ଏକ ସମୟ ଆସେ।
ଏହା ମଧ୍ୟରେ ସେ ଅନେକ ପୁରସ୍କାର ପାଇଛନ୍ତି। ନିକଟରେ ପ୍ରାର୍ଥନା ଚ୍ୟାନେଲରେ ହୋଇଥିବା ସ୍ୱରଭକ୍ତିର କାର୍ଯ୍ୟକ୍ରମରେ ଅଡିସନ୍ ଦେଇ ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛନ୍ତି। ତାଙ୍କର ସଫଳତା ତାଙ୍କ ସହ ତାଙ୍କର ପରିବାର ବର୍ଗଙ୍କୁ ଖୁବ୍ ଆନନ୍ଦ ଦେଇଛି।
ମୋତେ ଅନୁଭବ ହେଉଥିଲା ଯେମିତି, ପ୍ରଥମେ ତ ଧନ୍ୟବାଦ ଦେବି ଓଡ଼ିଶାର ଗୀତା ମ୍ୟାମ୍, ଶରତ ସାର୍ ଏବଂ ପାଲିତ ସାର୍ଙ୍କୁ, ଯେହେତୁ ମୋତେ ସେ ଭାବିଲେ ଯେ ମୁଁ ଫାଇନାଲ୍ ପାଇଁ ଯୋଗ୍ୟ ଏବଂ ବହୁତ ଭଲ ଲାଗୁଥିଲା, ବହୁତ ଏକ୍ସାଇଟମେଣ୍ଟ ବି ଥିଲା, ଯେହେତୁ ଆମେ 6 ଜଣ ଫାଇନାଲରେ ଥିଲୁ ଏବଂ ଆମ ଭିତରେ କିଛି କରି ଦେଖାଇବାର ଇଚ୍ଛାଟି ଥିଲା। ସବୁ ଠିକ୍ଠାକ୍ ଥିଲା, ଏମିତି କିଛି ନାହିଁ ଯେ ଆମେ ଭାବିଥିଲୁ ଯେ ଆମେ ସିଏ ମୋର କମ୍ପିଟେଟର୍, ଇଏ ମୋର କମ୍ପିଟେଟର୍, ସେମିତି କିଛି ଆମ ଭିତରେ ନଥିଲା। ଆମେ ଆମର ବେଷ୍ଟ ଦେବାକୁ ଚାହିଁଛୁ, ଆମେ ଆମର ବେଷ୍ଟ ଦେଇଛୁ।
ବହ୍ନିମାନ ଆଗକୁ ଜଣେ ଭଲ ଗାୟକ ହେବା ପାଇଁ ଆଶା ରଖିଛନ୍ତି।
ଓଡ଼ିଶାର ଜଣେ ଭଲ କଣ୍ଠଶିଳ୍ପୀ ହେବା ପାଇଁ ଇଚ୍ଛା ଅଛି ଏବଂ ସର୍ବଭାରତୀୟ ସ୍ତରରେ ଯେମିତି ଇଣ୍ଡିଆନ୍ ଆଇଡ଼ଲ୍ ହେଉ କି ଦ ଭଏସ୍ ହେଉ, ମୋତେ ଅଡ଼ିସନ୍ରେ ଭାଗ ନେବାର ଅଛି। ଏବଂ ଏଠୁ ତ ମୋର ଯାତ୍ରା ସରିନି, ଏଇଠୁ କହିବାକୁ ଗଲେ ମୋର ଯାତ୍ରା ଆରମ୍ଭ ହୋଇଛି।
ତାଙ୍କର ଆଶା ଫଳବତୀ ହେଉ, ଏହା ହିଁ ଭଗବାନଙ୍କ ନିକଟରେ ଆମର ପ୍ରାର୍ଥନା। ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ବୁଢ଼ାବଳଙ୍ଗ ପୁରୁଣା ବାଲେଶ୍ୱରବାସୀଙ୍କୁ ଦେଉଛି ଅନେକ କଷ୍ଟ, ସ୍ପର ନହେଲେ ଧୋଇଯିବ ଅନେକ ଗାଁ। ସାରଥୀ ଦେବଙ୍କ କଳାକାରନାମାକୁ ବିରୋଧ କରି ବିଭିନ୍ନ ସଂଗଠନ ପକ୍ଷରୁ କୁଶପୁତଳିକା ଦାହ, ଅନୁଷ୍ଠାନଗୁଡ଼ିକ ପକ୍ଷରୁ ସାରଥୀ ଦେବକୁ ଗିରଫ କରିବା ପାଇଁ ଦାବି। ସହରୀ ଗାଈଗୋରୁଙ୍କ ପାଇଁ ବିଲରେ ଚାଷ ନଷ୍ଟ, ସରପଞ୍ଚ କହିଲେ କାଞ୍ଚିଆ ହୁଦା କରି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବୁ। ବହ୍ନିମାନଙ୍କ ଯାଦୁକାରୀ କଣ୍ଠର ସ୍ପର୍ଶ ମୋହିତ କଲା ଦର୍ଶକଙ୍କୁ। ଶେଷ ରାଉଣ୍ଡରେ ଉପନୀତ ହେଲେ ପ୍ରାର୍ଥନା ଚ୍ୟାନେଲର ପ୍ରସାରିତ ହେଉଥିବା ସ୍ୱରଭକ୍ତିର କାର୍ଯ୍ୟକ୍ରମରେ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ, ଗୁରୁବାର ଏବଂ ସୋମବାର ରାତି 10ଟା 30 ମିନିଟ୍ରେ ଜିଲ୍ଲାର ସମସ୍ତ ପ୍ରମୁଖ କେବୁଲ ନେଟୱାର୍କରେ ଠିକ୍ ଏହି ସମୟରେ। ନମସ୍କାର।